ପ୍ରଥମ ଟେଷ୍ଟରେ ୱେଷ୍ଟଇଣ୍ଡିଜ୍ 150 ରନ୍ରେ ଅଲ୍ ଆଉଟ୍। ଅଶ୍ୱିନୀଙ୍କୁ 5 ୱିକେଟ୍, ଜୟସ୍ୱାଲଙ୍କ ଜବରଦସ୍ତ ବ୍ୟାଟିଂ। ପ୍ରଥମ ଇନିଂସରେ ଭାରତର 80 ରନ୍। ଘରୋଇ ୱେଷ୍ଟଇଣ୍ଡିଜ୍ ଓ ଭାରତ ମଧ୍ୟରେ ଆରମ୍ଭ ହୋଇଛି ପ୍ରଥମ ଟେଷ୍ଟ। ପ୍ରଥମ ଦିନରେ ଭାରତୀୟ ବୋଲର ଆଧିପତ୍ୟ ପ୍ରଦର୍ଶନ କରିଛନ୍ତି। ରବିଚନ୍ଦ୍ର ଅଶ୍ୱିନୀଙ୍କ ଯାଦୁଗରୀ ସ୍ପିନ୍ ବୋଲିଂର ମୁକାବିଲା କରିନପାରି ୱେଷ୍ଟଇଣ୍ଡିଜ୍ ପ୍ରଥମ ଇନିଂସରେ ମାତ୍ର 150 ରନ୍ କରି ଅଲ୍ ଆଉଟ୍ ହୋଇଯାଇଛି। ଜବାବରେ ଭାରତ ପ୍ରଥମ ଇନିଂସ ବ୍ୟାଟିଂ ଆରମ୍ଭ କରି 80 ରନ୍ ସଂଗ୍ରହ କରିଛନ୍ତି। ଷ୍ଟମ୍ପ ଅପସାରଣ ସୁଦ୍ଧା ଦୁଇ ଓପନର ରୋହିତ ଶର୍ମା 30 ଏବଂ ଯଶସ୍ୱୀ ଜୟସ୍ୱାଲ 40 ରନ୍ କରି ଅପରାଜିତ ରହିଛନ୍ତି। ୱିଣ୍ଡସର ପାର୍କ ଗ୍ରାଉଣ୍ଡରେ ଟସ୍ ଜିତି ୱେଷ୍ଟଇଣ୍ଡିଜ୍ ବ୍ୟାଟିଂ ନିଷ୍ପତ୍ତି ନେଇଥିଲା। ଦଳ ପକ୍ଷରୁ କ୍ରେଗ୍ ବ୍ରେଥୱେଟ୍ ଏବଂ ତେଜନାରାୟଣ ଚନ୍ଦ୍ରପାଲ ସତର୍କତା ସହ ପାଳି ଆରମ୍ଭ କରିଥିଲେ। ରବିଚନ୍ଦ୍ର ଅଶ୍ୱିନୀ ବୋଲିଂ କରିବାକୁ ଆସିବା ପରେ ବିପର୍ଯ୍ୟୟ ଆରମ୍ଭ ହୋଇଥିଲା। ସେ 13ତମ ଓଭରରେ ତେଜ ରାଣାଙ୍କୁ 12 ରନ୍ କରି ଆଉଟ୍ କରିଥିଲେ। ପରେ ପରେ ବ୍ରେଥୱେଟ୍ 20 ରନ୍ କରି ଅଶ୍ୱିନୀଙ୍କ ଦ୍ୱିତୀୟ ଶିକାର ସାଜିଥିଲେ। ରେମନ ରିଫର ମାତ୍ର 2 ରନ୍ କରି ଆଉଟ୍ ହେବା ସହ ୱେଷ୍ଟଇଣ୍ଡିଜ୍ 47 ରନ୍ରେ ତିନୋଟି ୱିକେଟ୍ ହରାଇଥିଲା। ଏହାପରେ ଜର୍ମେନ୍ ବ୍ଲାକଉଡ୍ ଓ ଆଥାନଜି ଧୈର୍ଯ୍ୟର ସହ ବ୍ୟାଟିଂ କରି ସ୍ଥିତି ସୁଧାରିବାକୁ ପ୍ରୟାସ କରିଥିଲେ। ଚତୁର୍ଥ ୱିକେଟ୍ରେ ଉଭୟ 21 ରନ୍ ଯୋଗ କରିଥିଲେ। ଲଞ୍ଚ ପୂର୍ବରୁ ରବୀନ୍ଦ୍ର ଜାଡେଜା ଆଉ ୱିକେଟ୍ ନେଇ ଘରୋଇ ଦଳର ମେରୁଦଣ୍ଡ ଭାଙ୍ଗି ଦେଇଥିଲେ। ବ୍ଲାକଉଡ୍ ବ୍ୟକ୍ତିଗତ 14 ରନ୍ କରି ପ୍ୟାଭିଲିୟନ ଫେରିଥିଲେ। 68 ରନ୍ରେ ଘରୋଇ ଦଳ ଚାରୋଟି ୱିକେଟ୍ ହରାଇ ସଙ୍କଟରେ ପଡ଼ିଯାଇଥିଲା। ପରେ ପରେ ଜୋଶୁଆ ଡି ସିଲଭା ମଧ୍ୟ ନିରାଶ କରିଥିଲେ। ଆଥାନଜିଙ୍କ ସହ ଜାସନ ହୋଲ୍ଡର କ୍ରିଜ୍ରେ ଯୋଗ ଦେବା ପରେ ସ୍ଥିତିରେ ସାମାନ୍ୟ ସୁଧାର ଆସିଥିଲା। ଉଭୟ ଷଷ୍ଠ ୱିକେଟ୍ରେ 41 ରନ୍ ଯୋଗ କରିଥିଲେ। ଦଳୀୟ ସ୍କୋର 117 ବେଳେ ହୋଲ୍ଡର 18 ରନ୍ ଆଉଟ୍ କରି ଘରୋଇ ଦଳ ଆଶା ମଉଳିଥିଲା। ପରେ ପରେ ଆଲଜାରି ଜୋସେଫ 4 ରନ୍ କରି ଅଶ୍ୱିନୀଙ୍କ ତୃତୀୟ ଭାରତୀୟ ଭାବେ ଆନ୍ତର୍ଜାତିକ କ୍ରିକେଟରେ 700 ୱିକେଟ୍ ପୂରଣ କରିଥିଲେ। ତାଙ୍କ ପୂର୍ବରୁ ଆନ୍ତର୍ଜାତିକ କ୍ରିକେଟରେ ଅନିଲ କୁମ୍ବଲେ 953ଟି ୱିକେଟ୍, ହରଭଜନ ସିଂ 707ଟି ୱିକେଟ୍ ନେଇଛନ୍ତି। ଦୀର୍ଘ ସମୟ ଧରି ଧୈର୍ଯ୍ୟର ସହ ବ୍ୟାଟିଂ କରିଥିବା ଆଥାନଜି ଶେଷରେ 47 ରନ୍ କରି ଆଉଟ୍ ହେବା ପରେ ଘରୋଇ ଦଳ 129 ରନ୍ରେ ଅଷ୍ଟମ ୱିକେଟ୍ ହରାଇଥିଲା। ଅନ୍ତିମ ଭାଗରେ ରହମିନ କର୍ଣ୍ଣୱାଲ ଅପରାଜିତ 19 ରନ୍ ସଂଗ୍ରହ କରିଥିଲେ। ମାତ୍ର ଅଶ୍ୱିନୀ ଜାଡେଜା ଶେଷ ଦୁଇଟି ୱିକେଟ୍ ନେବା ସହ ଘରୋଇ ଦଳ 150 ରନ୍ କରି ସମସ୍ତ ୱିକେଟ୍ ହରାଇଥିଲା। ଅଶ୍ୱିନୀ ପାଞ୍ଚଟି ଓ ଜାଡେଜା ତିନୋଟି ୱିକେଟ୍ ନେଇଥିଲେ। ଟେଷ୍ଟ କ୍ରିକେଟରେ ଏହା ଅଶ୍ୱିନୀଙ୍କର 33ତମ ପାଞ୍ଚମ ୱିକେଟ୍ ସଫଳତା ରହିଥିଲା। ଆଜି ଭାରତ ପକ୍ଷରୁ ଦୁଇ ଜଣ ବାମହାତୀ ବ୍ୟାଟର ଯଶସ୍ୱୀ ଜୟସ୍ୱାଲ, ଇଶାନ କିଶନ ପଦାର୍ପଣ କରିଥିଲେ। ଜୟସ୍ୱାଲ ପାଳି ଆରମ୍ଭ କରିଥିଲେ। କିଶାନ 6 ନମ୍ବର ସ୍ଥାନରେ ବ୍ୟାଟିଂ କରିବେ। ରୋହିତ ଶର୍ମାଙ୍କ ସହ ଓପନ କରୁଥିବା ଶୁଭମାନ ଗିଲ୍ 3 ନମ୍ବର ସ୍ଥାନ ସମ୍ଭାଳିବେ।